ବାହାଦୁର ପ୍ରଧାନ।
ଆଉ କ'ଣ ହେଇଥିଲା ଯେଉଁ ଘଟଣା ଆଜି ଯେଉଁଟା କେସ୍?
2022 ମସିହାରେ ରଶ୍ମିତା ରଣା ଯେଉଁ ମୋ ନାଁରେ ଅଭିଯୋଗ କରିଥିଲେ ଥାନାରେ, ଗୁଡ଼ାଏ ଖରାପ ଲୋକଙ୍କ ସଂସ୍ପର୍ଶରେ ଆସିକି ମୋ ନାଁରେ ଯେଉଁ ଅଭିଯୋଗ କରିଥିଲେ, ସେ ବିଲକୁଲ ତଥ୍ୟହୀନ ଥିଲା, ବିଲକୁଲ ମିଥ୍ୟା ଅଭିଯୋଗ ଥିଲା, ଯେଉଁଟା ଆଜି ପ୍ରମାଣିତ ହେଇଛି। ସେ ନିଜେ ଆସି 2 ବର୍ଷ ଚାଲିଲା ଭିତରେ କେସ୍, ସେ ଆଜି ମାନେ ନିଜର ଭୁଲ ବୁଝିପାରି ମୋତେ ଆସିକି ମାନେ ଅନୁରୋଧ କଲେ କି ଆମେ ଆଉ ଏ କେସ୍କୁ ଆଗକୁ ପୁନରାବୃତ୍ତି କରିବିନି, ଯାହା ହେଇଛି ମୋର ଭୁଲରେ କେସ୍ଟି ମୁଁ ଦେଇଦେଇଥିଲି ଲୋକଙ୍କ କଥାରେ ପଡ଼ିକି। ତେଣୁ ଆପଣମାନେ ଯେଉଁପରି ଭାବରେ ଜାଣିଥିବେ, ସେଇ ଟାଇମ୍ରେ ମୋ ନାଁରେ ଅପପ୍ରଚାର ହେଇଥିଲା।
କାହିଁକି ଯେଉଁ ଲୋକଙ୍କ କଥାରେ ପଛରେ ଯେଉଁ ପଡ଼ିକି କରିଥିଲା, ପଛରେ କିଏ ଥାଇ ବୋଲି ଗୋଟେ ଅନୁମାନ କରିଛନ୍ତି ଆପଣ ବଦନାମ
କରିବେ? ଆ ପଛରେ କିଛି ରାଜନୈତିକ ଲୋକ ଅଛନ୍ତି ଯେ ଆମର ତ ସବୁବେଳେ ପାଇଁ ଓଡ଼ିଆ ଲୋକଙ୍କର ଗୋଡ଼ଟଣା ନୀତି ଥାଏ, ଯେଉଁଟାକି ଏଇ ଅଞ୍ଚଳରେ ଉନ୍ନତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ଚାଲିଥିଲା, ଆପଣମାନେ ଜାଣିଥିଲେ। ସେଇଟାକୁ ସେମାନେ ସହିପାରିଲେନି, ଦେଖିପାରିଲେନି ଯେ ଭଲ କାମକୁ ଏମାନେ ଗ୍ରହଣ କରିପାରିଲେ ନାହିଁ, ଯେଉଁଟାକି ଏବେ ମୋର ସାରା ଓଡ଼ିଶା ପାଇଁ କାର୍ଯ୍ୟକ୍ରମ ଚାଲିଛି। ଯାଜପୁରରେ ଯଦିଓ କାର୍ଯ୍ୟକ୍ରମ ଟିକେ ମାନେ ସ୍ଲୋ କରାହେଇଛି, ଯେହେତୁ ଲୋକମାନଙ୍କର ଚିନ୍ତାଧାରାକୁ ନେଇକି ବହୁତ ସାଧାରଣ ଲୋକ, ଗରିବ ଲୋକଙ୍କୁ ଆପଣମାନେ ଦେଖିଥିବେ ବହୁତ ପ୍ରକାର ସାହାଯ୍ୟ ସହାନୁଭୂତି। ଏମାନେ କଥା ହେଉଛି କ'ଣ, ଏମାନେ କାହାକୁ ଭିକ୍ଷା ମୁଠେ ନ ଦେଇକି ଥାଳ ଭାଙ୍ଗିଦେବା ଯେଉଁ କଥା ଥାଏ, ସେଇ ଟାଇପ୍ର କଥା।
ଆଜି କ'ଣ ହେଲା, ମାନେ କ'ଣ ମାନ୍ୟବର କୋର୍ଟ କ'ଣ ରାୟ ଦେଲେ?
ମାନ୍ୟବର କୋର୍ଟ ତାକୁ ତାଙ୍କ ତଥ୍ୟକୁ ଭୁଲ ପ୍ରମାଣିତ କରିକି ସେ ଭୁଲରେ ସେ ଯେହେତୁ କେସ୍ ଦେଇଥିଲେ, ତାକୁ ମ୍ୟୁଚୁଆଲ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କରାଯାଇ କେସ୍ ଉଠାଗଲା। ଆଉ ପରବର୍ତ୍ତୀ ସମୟରେ ୟାକୁ ଯେମିତି ଆଉ ସେ କୌଣସି ପ୍ରକାର ତ୍ୱରାନ୍ୱିତ ନ କରନ୍ତି, ଆଗକୁ ଏଭଳି କାହାର ନାଁରେ ମିଥ୍ୟା ଦେଇକି କାହାକୁ ଅପପ୍ରଚାର ନ କରାଯାଉ। ମୁଁ ମୋର ଆପଣଙ୍କ ଇଏ ଟିଭି ମାଧ୍ୟମରେ କହିବି କି ଯେଉଁମାନେ ଭୁଲ ଭଟକାରେ କାହା ନାଁରେ କେସ୍ କରୁଛନ୍ତି, ନିଜେ ଜାଣିବା ଦରକାର ଯେ ଲୋକ କେତେ ସମ୍ମୁଖୀନ ହେଉଛନ୍ତି ଅସୁବିଧାରେ, ଯେ ସାଧାରଣ ଯେଉଁମାନେ ସମାଜ ସେବାରେ ନିୟୋଜିତ ଅଛନ୍ତି, ଯେଉଁମାନେ ସମାଜ ପାଇଁ ଯାହାର ଚେଷ୍ଟିତ ଅଛି ଗୁଡ଼ାଏ କାମ ପାଇଁ, ଏଭଳି ଅପପ୍ରଚାର ନ କରାଯାଉ। ଆଉ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ।
ମୋ ନାଁ ଜଗନ୍ନାଥ ପ୍ରସାଦ ପତି, ଆଡ଼ଭୋକେଟ୍, ଯାଜପୁର ରୋଡ଼। ଶାସ୍ତ୍ରୀ ବାହାଦୁର ପ୍ରଧାନଙ୍କ ନାଁରେ 2022 ମସିହାରେ 1201/2022 ନମ୍ବର କେସ୍ ରେଜିଷ୍ଟ୍ରି ହେଇଥିଲା, ଯାହାର ଏତଲାକାରୀ ଥିଲେ ରଶ୍ମିତା ରଣା, ସ୍ୱାମୀ ଶଶିକାନ୍ତ ରଣା, ଯାହା ଘର କହ୍ନେଇପୁର। ଉକ୍ତ ସମୟରେ ସେ କେସ୍ ରେଜିଷ୍ଟ୍ରି ହେବା ପରେ ଶଶି ମାନେ ଆମର ଶାସ୍ତ୍ରୀ ବାହାଦୁର ପ୍ରଧାନ ଯାଇ ହାଇକୋର୍ଟରୁ ଜାମିନ ଆସିଥିଲେ। ପରବର୍ତ୍ତୀ ସମୟରେ ଉକ୍ତ କେସ୍ ଗୋଟେ କମ୍ପ୍ରମାଇଜ୍ ଆଜି ଶେଷ ହେଇଛି। ସସ୍ମିତା ରଣା ଯେଉଁ କେସ୍ଟି କରିଥିଲେ, ତାର ଆକ୍ଚୁଆଲି କୌଣସି ସତ୍ୟାସତ୍ୟ ନଥିଲା। ସେ ରିଏଲାଇଜ୍ କରିକି ଆଜି ଆସିକି ନିଜେ କୋର୍ଟରେ ହାଜର ହୋଇ କେସ୍ଟାକୁ ସେ ୱିଡ୍ର କରିଛନ୍ତି, ଆପୋଷ ସମାଧାନ କରିଛନ୍ତି। ଓ ତାପରେ ବି ଶାସ୍ତ୍ରୀ ବାହାଦୁର ପ୍ରଧାନ ତାଙ୍କ ନାଁରେ ଗୋଟେ କେସ୍ କରାହେଇଥିଲା, ଯେଉଁଟାକି 1CC 598/2022। ସେ କେସ୍ଟା ବି ଶାସ୍ତ୍ରୀ ବାହାଦୁର ପ୍ରଧାନ କରିଥିଲେ ତାଙ୍କ ନାଁରେ, ତାଙ୍କ ସ୍ୱାମୀଙ୍କ ନାଁରେ ଯେଉଁ ମିଥ୍ୟା ଆରୋପ ଦେଇ ସେ ତାଙ୍କ ନାଁରେ କେସ୍ କରିଥିଲେ, ତାକୁ କାଉଣ୍ଟର କେସ୍ କରି ଆଉ ଗୋଟେ କେସ୍ ଆମେ କୋର୍ଟରେ କରିଥିଲୁ, ଯେଉଁ କେସ୍ଟାକି ମୁଁ ମଧ୍ୟ ପରିଚାଳନା କରିଥିଲି। ସେ କେସ୍ଟି ମଧ୍ୟ ଆଜି ଆମେ ୱିଡ୍ର କରିଛୁ। ଯେହେତୁ ରଶ୍ମିତା ରଣା ଆସି ତାଙ୍କର କେସ୍ଟିକୁ ୱିଡ୍ର କଲେ ଏବଂ ନିଜର ଭୁଲ ବୁଝିପାରିଲେ, କହିଲେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂରେ କେସ୍ଟା ହେଇଥିଲା। ତେଣୁ ଆମେ ଦେଖିଲେ ଆମ କେସ୍ଟା ରହି କିଛି ଲାଭ ନାହିଁ, ତେଣୁ ଆମେ ମଧ୍ୟ କେସ୍ଟିକୁ ୱିଡ୍ର କରୁଛୁ। ଉଭୟ ପକ୍ଷ କେସ୍ ସମାଧାନ କରାହେଇଛି। ଉଭୟ ପକ୍ଷ କୋର୍ଟରେ ହାଜର ହୋଇ ଆଜି କେସ୍ଟିକୁ ୱିଡ୍ର କରିଛନ୍ତି।